ଚାଲୁଛି ଡେକୋରେସନ ସବୁ ହବ ଏବେ, ଚାଲ ଦେଖିବା। ଭାଇ, ତମେ ତ ନିଜ ଆନିଭର୍ସରୀ କଣ କାମ କରୁଛ ଯେ?
ଆରେ, ନିଜ ଆନିଭର୍ସରୀ ବୋଲି ସେଥିପାଇଁ ତ ଅଧିକା କାମ କରିବାକୁ ପଡୁଛି। ତେଣୁକରି ଦୟାକରି ଆପଣମାନେ କେହି ବାହା ହୁଅନ୍ତୁନି, ବାଡ଼ୁଥିବା ଲୋକମାନେ, ପିଲାମାନେ, ସାଙ୍ଗମାନେ।
ଏଇ ବାହା ହେବନି।
ବାହା ହବ ତ ଏମିତି କାମ କରିବ।
ସମସ୍ତେ ବ୍ୟାଚଲର ହେଇକି ରହିବ, ମହାବୀର ହେଇକି ସମସ୍ତେ ରହିବ ଆଉ।
ମହାବୀର କଣ ଖରାପ ନା?
ନହେଲେ ମୋ ଭାଇଙ୍କ ଦେହ ସବୁ ଏମିତି କାମ କରିବ ଆଉ। ଭାଇ
ଯଦି କାମ ଯଦି ଜାଣିଛ ତାହେଲେ ବାହା ହବ, ନହେଲେ ନାହିଁ।
ନହେଲେ ବାହା ହବନି।
କଣ କରିବ? ସିଏ ପୁଅକୁ ଏଇ ଧରିକି ବସିଛି ବାଧ୍ୟ କରିବା ପାଇଁକା। ଏଇ ହଉଛି କଥା।
ଆଉ ଯେତେବେଳେ ସ୍ୱାମୀ ସ୍ତ୍ରୀ ପୁଣି ଭଲ ବଣ୍ଡିଙ୍ଗ ରହିବା ଦରକାର ନା ନାଇଁ?
ଆରେ, ସେଇଟା କଥା ନୁହଁ, କଥାଟା ବୁଝିପାରିଲୁନି। ବାହାହେଲେ ଏମିତି କାମ କରିବାକୁ ପଡିବ।
ହଁ, ନିଶ୍ଚିନ୍ତ ତ।
ନହେଲେ ତ ମୁଁ ଯାଇକିରି ପଖାଳ ଦିଟା ଖାଇକି ଶୋଇଥାନ୍ତି ଏଇନା ଆରାମସେ। ଆଉ କଣ କରିଥାନ୍ତି ଆଉ?
ପଖାଳ ଖାଇ ତମେ ଯେ ଶୁଆ ଆମେ ଜାଣିଛୁ।
ନହେଲେ ଚାଷ ଖେଳିଥାନ୍ତି।
କଣ?
ଚାଷ ଖେଳିବାକୁ ଯାଇଥାନ୍ତି ପିଲାଙ୍କ ହାତରେ, ମନ୍ଦିର ପାଖରେ ବସିଥାନ୍ତି, ଚାଷ ଖେଳିଥାନ୍ତି। ତାଠାରୁ ଭଳି ଆନନ୍ଦ ଆଉ କିଛି ଅଛି ଠାକୁରଙ୍କ ପାଖରେ ବସିବା?
କୁହନ୍ତୁ, କଣ କହିଲ? ଆଉ ଭାଇ, ଗୋଟେ କମେଡି କଥା ଗୋଟେ କୁହ ଗୋଟେ।
ମୁଁ କଣ ଜଇନା?
ଆଜିର ଏଇ ଅବସରରେ, ତମ ମ୍ୟାରେଜ ଆନିଭର୍ସରୀ ଗୋଟେ ଅବସରରେ।
ଆରେ, ମୁଁ ଜଇନା ଜନି ଲିଭର ଯେ କମେଡି କରିବି ତମ ପାଖରେ?
ତମ ଯୋଉ ସତ୍ୟବ୍ରତ ବା, ଆଉ ଜୟ କଣ?
ସତ୍ୟବ୍ରତ ନା ଆଉ ମୁଁ କଣ କମେଡିଆନ? ମୋ ନାଁ ଲେଖା ହେଇଛି କୋଉଠି?
ଆଉ ଭାଇ, ଗୋଟେ କଣ ଗୋଟେ କୁହ ଗୋଟେ।
ମୁଁ ସେଇଥିପାଇଁକା ସତ କଥା କହିଲି।
ହଁ, ତମେ ଭାଇ ତ ପୁରା ସତ କଥା କହିଲ। ଆଉ
ଆଉ କଣ?
ବାହା ହବନି ଆଉ ସମସ୍ତେ ବ୍ୟାଚଲର ହେଇକି ବ୍ୟାଚଲର ରହିବ ନା କଣ?
ନା ନା, ଯିଏ କାମ ଜାଣିଥିବ ଯିଏ ବାହା ହବ ସେ।
ଆଉ ସୋମନାଥ କାମ ଜାଣିଛୁ ଟି?
ସେ କାମ ଶିଖୁଛି ସେଇଥିପାଇଁ।
କାମ ଶିଖ, ଭାଇଠାରୁ ଶିଖି, ତାପରେ ତୋ ସ୍ତ୍ରୀ ଆସିଲେ ତୁ କିଛି ତୁ କାମ କରିବୁ, ତୋ ସ୍ତ୍ରୀ ବସିବ ଆଉ।
ବସିବ ନୁହଁ, ସିଏ ବି କାମ କରିବ।
ନା ନା।
ସିଏ କେମିତି ବସିବ?
ସିଏ ଘରର ସବୁ ଯାକ ସମ୍ଭାଳିବ, ରୋଷେଇଟା ତମେ ଖାଲି କରିବ ଆଉ।
ସିଏ ଆଉ ପିଲାକୁ ପୁଣି କିଏ ଧରିବ ପୁଣି, ବୁଝିପାରୁଛୁ ଟି?
ଆଜ୍ଞା। ଆଉ ଭାଇ, ଗୋଟେ କୁହ କଣ ଗୋଟେ ହସ କଥା କଣ ଗୋଟେ କୁହ। ଆଜି ଯେତେବେଳେ ତମ ମ୍ୟାରେଜ ଆନିଭର୍ସରୀ ନା, ଗୋଟେ ହସ କଥା କଣ ଗୋଟେ କୁହ।
କହିବି?
ଆଉ କୁହ।
ହସିବୁନି ଯଦି ତାହେଲେ କହିବି।
ନା, ମୁଁ ହସିବିନି, ତମେ କୁହ।
ଗୋଟେ ଅସରନ୍ତି ଗପ କହିବି?
ହଁ, କହନ, ଗୋଟେ ଗପ କୁହ।
ଗୋଟେ ଦେଶରେ ଗୋଟେ ରାଜା ଥିଲେ।
ଗୋଟେ ଦେଶରେ ଗୋଟେ ରାଜା ଥିଲେ।
ଗୋଟିଏ ଦେଶରେ ଗୋଟିଏ ଜଣ ରାଜା ଥିଲେ।
ହଁ, ଗୋଟେ ଦେଶରେ ଆଉ ଦି ତିନିଟା ରାଜା ରହନ୍ତି ନା କଣ?
ଆଉ ତ ରାଜା ନାହାନ୍ତି, ସେ ଗୋଟିଏ ରାଜା।
ଓହୋ।
ସେ ରାଜା
ତମ ଗାଁରେ ବି ଦି ତିନିଟା ରାଜା ଥିବେ ଆଉ।
ସେ ରାଜା ସେଇଠୁ ମନ୍ତ୍ରୀଙ୍କୁ କହିଲେ, ଏ ଯୋଉ ଗୁମ୍ଫା ଭିତରେ କେତେଟା ଚଢେଇ ଅଛନ୍ତି ଯାହା ଗଣିବ ଯାଅ। ସେଇଠୁ ରାଜା ସେଇଠୁ ଯେତେବେଳେ ଆଦେଶ ଦେଲେ, ସେଇଠୁ କଟୁଆଳ ସେଇଠୁ ମନ୍ତ୍ରୀ ସେଇଠୁ ଗଲେ, ଗୋଟେ ଜାଲ ବସେଇକି ସେଇଠୁ ଗଣିଲେ। ଗୋଟିଏ ଧରିବେ, ଗୋଟିଏ ଗଣିବେ, ଫୁର୍ ଏକ, ଆଉ ଜଣେ ଗଣିବେ, ଫୁର୍ ଦୁଇ, ତିନି, ସେଇଠୁ ଚାଲିଲା ଏମିତି ଗଣା ଚାଲିଛି ଆଉ।
ହଁ, ତାପରେ?
ଗଣା ଚାଲିଛି ଆଉ।
ହଁ, ଗଣା ଚାଲିଛି, ତାପରେ କଣ କହନା, ଗଣା ଚାଲିଛି।
ଆରେ ଦେଖ, ସେ
ପୁଣି ଚଢେଇ ପୁଣି ମନ୍ତ୍ରୀ ପୁଣି ରାଜା ପୁଣି କଣ କହିଦେଲେ?
ଆରେ ରାଜା କହିଦେଲେ, ରାଜା କହିଲେ, ଚଢେଇ ସିନା ଗଣା ସରିଲେ ସିନା ରାଜାଙ୍କ ପାଖକୁ ଯିବେ।
ରାଜା କହିଦେଲେ। ଓହୋ, ଏମିତି ନା?
ବର୍ତ୍ତମାନ ଚାଲିଛି ଫୁଲ।
ବର୍ତ୍ତମାନ ଏବେ ବି ଚଢେଇ ଗଣା ଚାଲୁଛି?
ହଁ, ଏବେ।
ମାନେ ସେଟା କୋଉ ଯୁଗର କଥା, ଏପର୍ଯ୍ୟନ୍ତ ବି ଚଢେଇ ଗଣା ଚାଲୁଛି?
ହଁ, ଏଇଟା କୋଉ ଯୁଗର ନୁହଁ, ଏଇଟା ଅସରନ୍ତି ଗପ ଏଇଟା।
ଓ, ମାନେ ସରିବନି ଏ ଗପଟା?
ନାଇଁ, କେବେ ଚଢେଇ ଗଣା ସରିଲେ ତ ଗପ ସରିବ। ରାଜାଙ୍କ ପାଖକୁ ଗଲା, ଆଉ କଣ story ଆରମ୍ଭ ହବ ନା?
ତମେ ତମେ ପୁରସ୍କାର ପାଇବ ଆମ ରାଷ୍ଟ୍ରପତିଙ୍କ ଠାରୁ।
ନା ନା ନା, ମୋର ଭାଇ ଏତେ ବଡ
ତମେ ବେଷ୍ଟ ଗଳ୍ପ ଆୱାର୍ଡ ପୁରସ୍କାର ପାଇବ ଆଉ ତୁ ପାଇବୁ ବେଷ୍ଟ ପନିପରିବା କଟା ଆୱାର୍ଡ। ଆଉ କି ହସ ମୋ ବୋପାଲୋ, ଲକ୍ଷେ ଟଙ୍କା ପୁରା। ଆଉ ଭାଇ, ତମେ ଏବେ କୁଆଡେ ଚାଲିଲ?
ଏବେ ଆଉ ଗୋଟେ ରୋଷେଇ କରିବା।
ଏବେ ଆଉ କଣ ରୋଷେଇ ହବ?
ଆରେ, ହେଇଛି ସେ ଗୋଟା ମସଲାଟା କୋଉଠି?
ନାଇଁ, ତମେ କଣ କରୁଛ? ପୁରୀ ବେଲା ହଉଛି ଦେଖୁଛ ବାବା? ତମେ ପୁରୀ କଣ ମାନେ ସେତେବେଳେ କଣ ଚକରିଲାଣି, ଏବେ ତମେ ବେଲା କିଛି ହେଇନି। ଆସିକି ହେଲାଣି କେତେ ରାତି ହେଲାଣି? ଆଜି 8:20 ହେଲାଣି, ଭୋକ କଲାଣି।
କଣ 9ଟା ତ କଣ?
ଆମେ ଖାଇବୁ ପୁଣି, ଖାଇକି ପୁଣି ଘରକୁ ଯିବୁ ନା ଯିବୁନୁ?
କାଇଁ ଘରକୁ କାଇଁ ଯିବ?
ନା, ଆମେ ଏଠି ରହିବୁ କାହିଁକି?
ଆଉ ତମେ ଏଠି କଣ ଜଙ୍ଗଲରେ ଅଛ ନା?
ଆମେ ଆମ ଘରକୁ ଯିବୁ ନା ଖାଇ ପିଇକି।
କାହିଁକି ଏଠି ପଳେଇ ଯାଉନ? ଆରେ, ଏବେ କଣ?
ନା, ଏବେ ଆମେ ଏତେ କଷ୍ଟ କରି ଆଇଛୁ ଖାଇ ପିଇକି ଯିବୁ ବୋଲିକା, ଘରେ ଆମର ରୋଷେଇ କରିନୁ।
ଯୋଉ ଘର ପାଖରେ ହୋଟେଲ ଅଛି, କାଇଁ ଦବା ଆଉ ପୁଣି?
ଘର ପାଖରେ ହୋଟେଲ ଥିଲେ ବି ତମେ ତ କହିଛ ଆଇସ୍କ୍ରିମ୍ ଆଣିଛି, ଆଇସ୍କ୍ରିମ୍ ଟା ଯଦି ନ ଆସିବ ଗଲା ଆଉ।
ଆଇସ୍କ୍ରିମ କୁଆଡେ ଆସିବ?
କଣ ତମେ କହିଲ ଆଇସ୍କ୍ରିମ, ଚାଟ, ରୋଲ ଏଇଠୁ ଆଣିବ ସବୁ ଆଉ ସବୁ ଆଣିବ।
ସବୁ ଆସିବ, ସବୁ ଆସିବ, ସବୁ ଆସିବ।
ସବୁ ଆସିବ, ଧୈର୍ଯ୍ୟର ସହକାରେ ଅପେକ୍ଷା।
ଧୈର୍ଯ୍ୟ ଧର।
ଆଉ ଧୈର୍ଯ୍ୟର ଫଳ ମିଠା ହେଇଥାଏ, ଆମେ ଧୈର୍ଯ୍ୟ ଧରୁଛୁ ଆଉ। ଦେଖିବା କେତେବେଳେ ଅଛି ଆଉ।
ମୋ ମୋବାଇଲଟା ଟିକେ ବନେଇ ଆଣିଦେଲୁ।
ହଁ।